ଦୀର୍ଘ 2 ବର୍ଷ ଧରି କୋଭିଡ ପାଇଁ ବିଭିନ୍ନ ସ୍କୁଲରେ ବନ୍ଦ ଥିବା ସମର କ୍ୟାମ୍ପ ପୁଣି ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରର ବିଜେଏମ୍ ସ୍କୁଲରେ ସମର କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ସ୍କୁଲରେ ପିଲାଙ୍କର ମନୋରଞ୍ଜନ ପାଇଁ ସମର କ୍ୟାମ୍ପ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। Yoga, spoken English, horse riding, psychomotors, art and craft ଆଦି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ନିଜ ସୃଜନଶୀଳତାର ପରିଚୟ ଦେଇଥିଲେ ଛାତ୍ରଛାତ୍ରୀ। ସ୍କୁଲ ପରିଚାଳନା ପରିଷଦର ଚେୟାରମ୍ୟାନ ରଘୁନାଥ ମିଶ୍ର, ମ୍ୟାନେଜର ପ୍ରତାପ ଜେନା, ପ୍ରିନ୍ସିପାଲ ସନ୍ଧ୍ୟା ଜେନାଙ୍କ ସହ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିସହ ପିଲାମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ଆଜିର ଉଦ୍ଯାପନୀ ଦିବସରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅଂଶଗ୍ରହଣ କରିଥିବା ପିଲାମାନଙ୍କର ଲୁକାୟିତ ପ୍ରତିଭାର ଅନ୍ୱେଷଣ କରି ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଭାବକମାନଙ୍କର ଯୋଗଦାନ ମଧ୍ୟ ମହତ୍ୱପୂର୍ଣ୍ଣ ଥିଲା। ଆଗାମୀ ଦିନରେ ଏହିଭଳି ସ୍କୁଲର କାର୍ଯ୍ୟକ୍ରମରେ ଆହୁରି ଅଧିକରୁ ଅଧିକ ପିଲା ଅଂଶଗ୍ରହଣ କରିବେ ବୋଲି ସ୍କୁଲ ଅଧ୍ୟକ୍ଷ ଆଶାବାଦୀ ଅଛନ୍ତି। Bureau report, Odisha Bhaskar.